ରୁ ଦେଖିକିରି ଜାଣି ସାରିବେନି ମୁଁ କୋଉ ଉପରେ ମୁଖ୍ୟତଃ ଆଜି ଟପିକ କୋଉ ଉପରେ ନେବି। ତ ବିଶେଷତଃ ଯଦି କେହି ବି ସମାଜରେ କି ନିଜ ଆଖପାଖ ଅଞ୍ଚଳରେ ଇମ୍ପ୍ରୁଭ କରିଥାଏ, କିଛି ବି କୌଣସି ବି କାମ କରିଥାଏ, ତ ଅନ୍ୟମାନେ ତାକୁ ଡିମୋଟିଭେସନ କରିବା ଲାଗି ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିଥାନ୍ତି। ସେ ଏଇ ଟାଇପର ହବ, ଏଇ ଟାଇପର, ଏଇ ଜିନିଷ କରିପାରିବନି, ଏଇ ଜିନିଷ, ଏଇ ଜିନିଷ, ଏକ୍ସେଟ୍ରା। ତ ସେଭଳି ତ ଆଜି ଗୋଟେ ଏକ୍ସପିରିଏନ୍ସ କହିବି। ମୁଁ ତ ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ କଲି କିମ୍ବା କିଛି କିଛି ଯେତେବେଳେ ଆରମ୍ଭ କଲି, ଏବେ ତ ବି ଚାଲିଛି ସେ ଜିନିଷ, online affiliate marketing, digital marketing, freelancing କି ସେୟାର ବଜାର, share market, stock market, mutual fund, ତ ଏମିତି ସବୁ ଜିନିଷ ତ ଚାଲିଛି। ତ ଯେତେବେଳେ ମୁଁ କ'ଣ କରେ ନା, ମୁଁ ତ ବିଶେଷତଃ ମୋ ଭିଡ଼ିଓକୁ ସେୟାର କରେନି ମୁଁ କି ମୋ ବ୍ଲଗକୁ ବି ମୁଁ ଆଗ ବିଶେଷତଃ ଏବେ ଯେହେତୁ ଜାଣିଗଲେନି ସବୁ, ତେଣୁ ସେଥିପାଇଁ ବି ମୁଁ ଭିଡ଼ିଓ ସେୟାର ନାହିଁ, ବ୍ଲଗିଂକୁ ଅବଶ୍ୟ ସେୟାର କରୁଛି ଏବେ ସୋସିଆଲ ମିଡ଼ିଆରେ, କିନ୍ତୁ ବ୍ଲଗିଂକୁ ବି ମୁଁ ସେୟାର କରେନି। ତ ଯେତେବେଳେ କ'ଣ ହେଉଛି ନା, ମୁଁ କେବଳ ଷ୍ଟାଟସ୍ ଦଉଥିଲି। ଷ୍ଟାଟସ୍ରେ କ'ଣ ହେଉଛି ନା, ଏଇ ଯୋଉ ଥମ୍ବନେଲ୍ର ଫଟୋଟାକୁ ନା ସେୟାର ମାର୍କେଟରେ ଏଇ ସେୟାରକୁ ଯେତେବେଳେ କରିବ କି ଆମେ କୋଉ ସର୍ଫ ଏକ୍ସେଲ ଉପରେ କେମିତି ସେୟାର ଲଗେଇବା କି କୌଣସି କୋଉ ଗ୍ୟାସ୍ କମ୍ପାନୀ ଉପରେ, କୋଉ ପେଟ୍ରୋଲ ପମ୍ପ ଉପରେ ଆମେ ଲଗେଇଲେ ବେଟର ସେୟାର ଆମକୁ ମିଳିପାରିବ, ବହୁତ ବଢ଼ିଆ ରିଟର୍ନ ମିଳିପାରିବ, ତା ଉପରେ ଯେତେବେଳେ ମୁଁ କଣ୍ଟେଣ୍ଟ ଲେଖେ, ତ ତାର ଯୋଉ ଇମେଜଟା, ମାନେ ଯୋଉ କଷ୍ଟମାଇଜ କରିବି, ଯୋଉ ଇମେଜଟାକୁ ମୁଁ ଲଗେଇବି ସେଇ ବ୍ଲଗିଂରେ, ତ ତାକୁ ମୁଁ କ'ଣ କରେ ନା ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍ କି ହ୍ୱାଟ୍ସଅପ୍ରେ ତ ବିଶେଷତଃ ବି ଦିଏନି, ହ୍ୱାଟ୍ସଅପ୍ ଫେସବୁକ୍ରେ ତ ପ୍ରାୟ ଦିଏ। ତ ଫେସବୁକ୍ରେ ଯେତେବେଳେ ଦିଏ, ଆରେ ସେଠି କ'ଣ ନା ସେ ଯୋଉ ହସ ଲାଗୁଛି ବି ସେ ଜିନିଷ କହିବା ଲାଗି କି କ'ଣ ହଉଛି ନା ଗ୍ୟାସ୍ କମ୍ପାନୀ ଉପରେ କି କୌଣସି ପ୍ରଡକ୍ଟ ଉପରେ ସେୟାର ଲଗାओ, बस 2-3 साल तक ऐसा छोड़ दो। ऐसे तो हिंदी ब्लॉगिंग तो हिंदी ରେ ଲେଖେ, तो 2-3 साल छोड़ दो तो आपको आपके पैसा डबल हो जाएगा। ତ ଏଇ ଯୋଉଟା ଦେଖ, ମୋ ଫ୍ରେଣ୍ଡ ସର୍କଲରେ ଯୋଉମାନେ ଅଛନ୍ତି, ମୋ ଷ୍ଟାଟସକୁ ଦେଖିପାରେ। ତ ଷ୍ଟାଟସ ଦେଖିଲା ପରେ ଜଣେ ସାଙ୍ଗ ପିଲା କି କେହି କେହି ଏମିତି କେତେ ଜଣ ଅଛନ୍ତି କି ମତେ କହିଲେ, ଆଉ ତୁ କ'ଣ ଯୋଉ ସେ କ'ଣ କୁହନ୍ତି ନା ଫେରିବାଲା ବେପାରୀ କଲୁ ନା କି? ଫେରିବାଲା ବେପାରୀ ମାନେ ଯୋଉ ବୁଲେଇ ବୁଲେଇ କିଛି ବିକନ୍ତି, ତ ସେ ଜିନିଷ ଗୁଡ଼ିକ ସେମାନଙ୍କ କ'ଣ ସେ ଟାଇପର ରହିଛୁ କି କିଛି ଜାଗା ଜାଣିଥିବେ, କୌଣସି କମ୍ପାନୀରେ ରହିଲେ ସେ କମ୍ପାନୀ ବାଲା, ଯେମିତି ଗେଲୱେ କମ୍ପାନୀ ଗୋଟେ ଥିଲା ମୁଁ ଜାଣିବାରେ, ସେ କ'ଣ କରେ ନା ପିଲାମାନଙ୍କୁ ରଖିକିରି ତାର ପ୍ରଡକ୍ଟ ଗୁଡ଼ିକ ନିଅ, ଗାଡ଼ି ବାଟି ଯାଅ, ଗାଁ ଗାଁ କରି ବିକିକିରି ଆସ। କ'ଣ ତୁ ସେଇ ଟାଇପର କରୁଛି? ତ ତାର ଉତ୍ତର ବି ମୁଁ ହଁ ହିଁ ଦେଇଥିଲି। କାହିଁକି ନା ଯିଏ ମୂର୍ଖ ନା ତାକୁ ବତେଇ ହେବନି, ବୁଝେଇ ବି ପାରିବାନି ଆମେ। ତ ମୁଁ ନାଇଁ, ମୁଁ ଏଇ ଟାଇପର କାମ କରୁଛି, ମୁଁ ଅନଲାଇନରେ ଏଇଆ କରୁଛି, ମୁଁ ଅନଲାଇନରୁ ଏଇ ଟାଇପର କାମ କରିକି କିଛି ଇନକମ୍ ଜେନେରେଟ୍ କରେ, ଆଉ ତୁ ବି ଚାହିଁଲେ ସେଇ ଟାଇପର କରିପାରିବୁ କି କହିବା ଆବଶ୍ୟକତା ନାହିଁ ନା। ଯିଏ ଯୋଉ ଭଳିଆ ଭାବୁଛି ତାକୁ ସେଇ ଭଳିଆ ହିଁ। ଯଦି କହିଲା କି ନା ତୁ ନା ତୋ ନାଁରେ ଗୋଟେ ଖରାପ କଥା ଶୁଣିଥିଲା, ଆରେ ହଁ ସେଇଥିବ ହେଇଥିବ, ସେ ଜିନିଷ କିଛି ବଡ କଥା ନୁହଁ ଯେ। ତ ଭଗବାନ ଶ୍ରୀକୃଷ୍ଣ ନାଁରେ ବି ତ ଲୋକ ଖରାପ କହୁଥିଲେ ନା, ଏ କୋଉ ବଡ କଥା? ତ ତେଣୁ ଆମକୁ ପଜିଟିଭ ନେବା ଦରକାର। ଯଦି ସେଇ କଥାରୁ ଆରେ ମତେ ଫେରିବାଲା କହୁଛି, ସେଇ ଜିନିଷ ଯଦି ଡିମୋଟିଭେସନ ହୁଏ, ମୁଁ ବ୍ଲଗିଂ କରିପାରିବିନି କି ମୁଁ ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ମୁଁ ଇନଭେଷ୍ଟ କୌଣସି ଜାଗାରେ କରିପାରିବିନି। କିନ୍ତୁ ମତେ ଅବଶ୍ୟ ଖରାପ ଲାଗିଥିଲା କି ଭାବୁଛି ଆଜି ବି ଆମ ଏଇଠି ଓଡ଼ିଶାରେ ଏଇଭଳିଆ ଲୋକ ଅଛନ୍ତି, ଏତେ ମୂର୍ଖ ଅଛନ୍ତି ଆଜି ବି। ଇଣ୍ଟରନେଟ ଏତେ ଡେଭଲପ କଲା ନା, ଇଣ୍ଟରନେଟ ନାହିଁ ମାନେ କିଛି ହେବନି। ଆଜି ତ ସମାଜ, ଆଜିର ଦୁନିଆ ଏତେ ଗ୍ରୋ କରିଛି ଯେ ଏତେ ଡିଜିଟାଲ ଆଡ଼କୁ ଯାଇଛି ବାହାରି କି ବିନା ଇଣ୍ଟରନେଟରେ ଆମେ କିଛି କରିପାରିବାନି। ହଁ ନା ନାଇଁ? କମେଣ୍ଟ ବକ୍ସରେ କମେଣ୍ଟ କରି କରିବେ। ବିନା ଇଣ୍ଟରନେଟରେ ଏମିତି ଯୋଉ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଦିନ ବିନା ଇଣ୍ଟରନେଟରେ ରହିପାରେ? ମୁଁ ତ ରହିପାରିବିନି। ଗୋଟେ ଦିନ କଣ, ଯଦି ଇଣ୍ଟରନେଟ ସ୍ଲୋ ବି ହେଇଗଲା ତେବେ ବି ମୋର ଫାକ୍ସ, ମତେ ବହୁତ ବିରକ୍ତ ଲାଗିଥାଏ ବହୁତ। କାହିଁକି ନା ମୋ ଟୋଟାଲି କାମ ହିଁ ଇଣ୍ଟରନେଟରେ। ଆଉ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ପାଇଁ ଯଦି ବି ବନ୍ଦ ହେଲା, ମତେ ପାଗଳ ଲାଗିଛି, ଯାଇକି ବାହାରୁ ବାହାରୁ ବୁଲେ। ତ 24 ଘଣ୍ଟାରୁ କେବଳ 18 ଘଣ୍ଟା ମୁଁ କାମ କରେ, 18 ଘଣ୍ଟା କେବଳ କାମ କରେ ଇଣ୍ଟରନେଟରେ। ଆଉ ବିନା ଇଣ୍ଟରନେଟରେ ଏମିତି କିଛି କାମ ନାହିଁ ଯେ ଇଣ୍ଟରନେଟ ନହେଲେ ବି ମୁଁ ତାକୁ କରିପାରିବି। ଅବଶ୍ୟ ଏବେ ଯୋଉ ଭିଡ଼ିଓ ବନଉଛି ନା, ଏଇ ଯୋଉ 10-15 ମିନିଟ୍ ଭିଡ଼ିଓ ବନେଇବି ଯୋଉ ରାତି ସମୟରେ, ସେ ରାତି ସମୟରେ ଯୋଉ 10-15 ମିନିଟ୍ ଲେଖା ପ୍ରତ୍ୟେକ ଚ୍ୟାନେଲ ଲାଗି ଭିଡ଼ିଓ ବନେଇବି, ଯୋଉ ଘଣ୍ଟେ ପାଖାପାଖି ଟାଇମ୍ ଏଇତିକ ଯାହା ମୋର ବିନା ଇଣ୍ଟରନେଟରେ ଇଏ ଭିଡ଼ିଓ ବନେଇ ହେବ, ଇଣ୍ଟରନେଟର ଆବଶ୍ୟକତା ନାହିଁ ନା। ତେଣୁ କ'ଣ ହଉଛି ନା ଇଣ୍ଟରନେଟ ଯୁଗରେ ଲୋକ ହେତିକି ଜାଣିବି ନାହାନ୍ତି। ପୁଣି ସେ ଯଦି ବଡ଼ ଲୋକ ହେଇଥାନ୍ତା, ହଁ 60-70 ବର୍ଷ, 60 ବର୍ଷ, 50 ବର୍ଷ ହେଇଗଲାଣି, ସିଏ ଜାଣିନି। 50-60 ବର୍ଷର ଲୋକ ଜାଣିନ୍ତି। କ'ଣ ପାଇଁ ମୁଁ କହୁଛି, ଥରେ ଯୋଉମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ଯୋଉ ରାଉରକେଲା ସାଇଡର ଗୋଟେ ଲୋକ କୋଉ ପଟୁ କୋଉ ପଟରେ କେମିତି ଏମିତି ତ ବହୁତ ଫୋନ୍ ଆସେ। ସେଥିପାଇଁ ମୋ ଫୋନ୍ ବି ଯେଉଁମାନେ ମୋତେ ଜାଣିଛନ୍ତି, ମୁଁ ଭଲ ଭାବରେ ମୋ ଫୋନ୍ ହିଁ ବହୁତ ସମୟ ଏବେ ସୁଇଚ୍ ଅଫ୍ ରହୁଛି। କୁଆଡ଼ୁ କୁଆଡ଼ୁ ନମ୍ବର ନେଇକରି ଫୋନ୍ କରୁଛନ୍ତି। ଥରେ ବରଗଡ଼ରୁ ଆସିଥିଲେ ସେ ଟ୍ରିପ୍, ଗୋଟେ ଟ୍ରିପ୍ ଆସିଥିଲେ ସେ ଗୋଟେ ଗାଡ଼ିରେ, ଆଉ ଭାଇ ଆମକୁ ଶିଖେଇ ଦିଅ। ଇଏ ଜିନିଷ ଶିଖେଇବା ଜିନିଷ ନୁହଁ। ମୁଁ ଶିଖେଇଦେବି, ମୋ ଭିଡ଼ିଓ ଦେଖ, ଶିଖ, ଯଦି ଜାଣି ନାଇଁ ପାର ମୁଁ ପଚାରିବି। ଆଉ ସେ ଆସିକି ନାଇଁ ଘର ଭଡ଼ା ନେଇକରି ଆମେ ରହିବୁ ଏଇଟା ମାସେ ପର୍ଯ୍ୟନ୍ତ, ଆମକୁ ଶିଖେଇ ଦିଅ। ଏଇ ଜିନିଷ ହେଇପାରିବନି କେବେ ବି। ସିଆଡ଼କୁ ଜଣେ 60 ବର୍ଷ କହିଲେ, ମୁଁ ଝିଅ ବାହାଘର କରିବାରେ ପ୍ରୋବ୍ଲେମ୍ ହବ, ଆଉ ମୋତେ ସାର୍ କିଛି ଟିକେ ବତେଇଦେବେ। ଆରେ ମୁଁ କହିଲି, ପ୍ରଥମେ ମୋ ୱେବସାଇଟ୍କୁ ଦେଖାଅ, ତାପରେ କିଛି ଯଦି ଜାଣି ନ ପାରିଲେ ମୋତେ ମେସେଜ କର, ମେସେଜରେ ହିଁ ମୁଁ ରିପ୍ଲାଏ ଦେବି। ତ ଫୋନ୍ ସେଇଥିପାଇଁ ହିଁ ମୁଁ ସୁଇଚ୍ ଅଫ୍ କରେ। ଆଜି ସେତେ ବଡ଼ ବୟସର ଲୋକ ସେଇମାନେ ଜାଣିପାରୁଛନ୍ତି, କିନ୍ତୁ ଆମ ଅଞ୍ଚଳର ଲୋକମାନେ କିଛି ଏତେ ଗଧା ଅଛନ୍ତି, ଏତେ ବଡ଼ ମୂର୍ଖ ଅଛନ୍ତି, ଶିକ୍ଷିତ ପିଲା ଗୁଡ଼ାକ କିନ୍ତୁ ଷ୍ଟାଟସରେ ନା I love ମା, I love ବାପା, I love my darling, ଏମିତି ସେମାନଙ୍କର ଷ୍ଟାଟସ୍ ଆସୁଛି। ଆଉ I love ଭାଉଜ ବୋଲିକି ଷ୍ଟାଟସ୍ ଆସୁଛି। I କ'ଣ ହଉଛି, ହାପି ବାର୍ଥଡେ ଅନ୍ୟମାନଙ୍କୁ ଜଣାଉଛନ୍ତି, ହାପି ବାର୍ଥଡେରେ ଷ୍ଟାଟସ୍ ଡେଲି ଡେଲି ଫୁଲ୍ ହଉଛି। ହଁ, ଯାର ଆଜି ଛୋଟ ଛୁଆଟେ ବାର୍ଥଡେ ହେଲା। ଯେ ପର୍ଯ୍ୟନ୍ତ ସେମାନଙ୍କର ଲକ୍ଷ୍ୟ ସେଇ ଟାଇପ୍ର ଥିବ, ସେମାନଙ୍କର କେବେ ବି ଗ୍ରୋ ନାଇଁ ହେଇପାରେ, କେବେ ବି ହେଇନାଇପାରେ, ମୋ 100% ଗ୍ୟାରେଣ୍ଟି। ଯଦି ଆଜି ବି ପିଲା ହେଇକିରି, ଯଦି 30 ବର୍ଷ ପିଲାର ଭିତରେ, 30 ଏଜ୍ ଭିତରେ ଯୋଉ ପିଲା ଯଦି ଡିଜିଟାଲ ଯୁଗ କ'ଣ ଜାଣେ, ସେ 60 ବର୍ଷ ପିଲା ଦିମାଗକୁ ସେଇ ସମୟରେ ଲାଗିଥିଲା କି ଇଏ କେମିତି ଜାଣିଛି କି ମୁଁ ବି ନା ଆପଣ 60 ବର୍ଷ ହେଲାଣି, କ'ଣ କରିପାରିବେ? ତା ଜୋଶ ଦେଖ। 60 ବର୍ଷ, ମୁଁ ଯେତେବେଳେ ପଚାରିଲି କ'ଣ 60 ବର୍ଷ ଆପଣ ଏବେ ଏଇ ସମୟରେ କ'ଣ ଟ୍ରାଏ କରି ନା, ମୁଁ କରିପାରିବି, ଆପଣ ମୋତେ ବତେଇଦେବେ, ନିଶ୍ଚିତ ମୁଁ କରିପାରିବି। ଏଇ ଜିନିଷ ହିଁ ମୋତେ ବହୁତ ବଢ଼ିଆ ଲାଗେ। ଯିଏ ଶିଖିବା ପାଇଁ ଚାହିଁଥାଏ ମୁଁ ତାକୁ ଶିଖେଇଥାଏ, ଆଉ ଯିଏ ଶିଖିବା ପାଇଁ ଚାହେଁନି ନା, ତାକୁ ଯଦି ଶିଖେଇବା ପାଇଁ ତୁମେ ଚାହିଁବ ବି, ଚେଷ୍ଟା ବି କର, କେବେ ବି ସଫଳ ହେଇପାରିବ ନାହିଁ ସେଥିରେ। ଆଉ ସେଇ ଲୋକମାନଙ୍କୁ ଶିଖେଇବା ଲାଗି ଚେଷ୍ଟା କର, ସେଇ ଲୋକମାନଙ୍କୁ ବତେଇବା ଲାଗି ଚେଷ୍ଟା କର ଯିଏ ତୁମ କଥାକୁ ଶୁଣେ, ଯିଏ କଥାର ଭ୍ୟାଲ୍ୟୁ ରଖିଥାଏ। ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ କୋଉ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ଆଉ ଏଇ ଟାଇପ୍ର ଅଛନ୍ତି ନା ନାଇଁ ଫ୍ରେଣ୍ଡ ସର୍କଲରେ ବି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କ'ଣ, ଇନଷ୍ଟାଗ୍ରାମ ଟେଲିଗ୍ରାମର ଲିଙ୍କ ବି ଦେଇଛି ଡିସ୍କ୍ରିପସନରେ, ବାସ୍ ଯାଅ, ସେଥିରେ କ୍ଲିକ୍ କରିକି ଜଏନ୍ ହେଇପଡ଼। ବହୁତ ଜଲ୍ଦି ଆମେ ଏକାଡେମୀ ମିଶିକିରି ସମସ୍ତେ ଗ୍ରୋ କରିବା। ମୋର ତ ଲକ୍ଷ୍ୟ ହିଁ, ମୁଁ ଓଡ଼ିଆରେ ଯେହେତୁ କରୁଛି ଭିଡ଼ିଓ, ସବୁ ଓଡ଼ିଆକୁ ମୋର ଲକ୍ଷ୍ୟ ସମସ୍ତଙ୍କୁ ଗ୍ରୋ କରିବି। କିନ୍ତୁ ଏଇ ଟାଇପ୍ର ଅଛନ୍ତି ବି ଗଧା, ଏତେ ମୂର୍ଖ ଅଛନ୍ତି, ତଥାପି ବି ସେମାନଙ୍କ ପାଇଁ ମୁଁ ଅଛି, ସମସ୍ତଙ୍କ ପାଇଁ। ସେ ମୂର୍ଖରୁ ବି ମୁଁ ତାଙ୍କୁ ପଣ୍ଡିତ କାଳିଦାସ କେମିତି ହେଲେ ବି ତାକୁ ବି କାଳିଦାସ ବନେଇବାକୁ ପଡ଼ିବ। ତ ଠିକ ଅଛି, ବାଏ ବାଏ, ଟାଟା।